ସ୍କୁଲରେ ବନ୍ଦ ହେବ ପାଣିଆ ଡାଲି, ଅଭିଭାବକ ଚାଖିବେ ପିଲାଙ୍କ ଖାଦ୍ୟ। ସ୍କୁଲରେ ପିଲାଙ୍କ ମିଡ୍ ଡେ ମିଲ୍କୁ ନେଇ ଅନେକ ସମୟରେ ଅଭିଯୋଗ ହୋଇଥାଏ। କେଉଁଠି ପାଣିଆ ଡାଲି କଥା ଉଠେ ତ ଆଉ କେଉଁଠି ପୋକରା ଚାଉଳରେ ଭାତ କଥା ଆସେ। ଏହାକୁ ରୋକିବା ପାଇଁ ଏବେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରି ଜଣାଇଛି। ସ୍କୁଲ ଖୋଲିବା ପୂର୍ବରୁ ରୋଷେଇ ସ୍ଥାନ ପରିଷ୍କାର କରିବା ସହ ମାନ ପରୀକ୍ଷଣ ପାଇଁ ରେଜିଷ୍ଟର ରଖିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ବିଶେଷ କରି ମଧ୍ୟାହ୍ନ ଭୋଜନ ମାନ ପରଖିବେ ଅଭିଭାବକ, ରୋଷେଇ ସାମଗ୍ରୀ ଯାଞ୍ଚ କରିବେ ପ୍ରଧାନ ଶିକ୍ଷକ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ବୈଠକ କରିବେ। ସ୍କୁଲରେ ରହିବ ମାନ ପରୀକ୍ଷଣ ରେଜିଷ୍ଟର। ସ୍କୁଲ ଖୋଲିବା ପୂର୍ବଦିନ ରୋଷେଇ ସ୍ଥାନ ପରିଷ୍କାର ହେବ। ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେବେନି କୌଣସି ଛାତ୍ରଛାତ୍ରୀ। ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଭିଭାବକ।
ବର୍ତ୍ତମାନ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି ଯେ ଅଭିଭାବକମାନେ ଯାଇକି ଖାଦ୍ୟ ପରଖିବେ, ବହୁତ ସୁନ୍ଦର କଥା। ଏହାଦ୍ୱାରା କ'ଣ ହେବ ନା ଉଚ୍ଚମାନର ଖାଦ୍ୟ ମିଳିବ। ଅଭିଭାବକମାନେ ଜାଣିବେ ଯେ ପିଲାମାନଙ୍କୁ ଆମର ଭଲ ଖାଦ୍ୟ ମିଳୁଛି ଏବଂ ପିଲାମାନଙ୍କ ମୁହଁରୁ ଯେତେବେଳେ ପ୍ରଶଂସା ପାଇବେ, ଯେଉଁ ରୋଷେଇଆଟି ରଖିବେ ତାକୁ ଯେମିତି କିଛିଟା ବନେଇ ଜଣାଥିବ।
ସେପଟେ ବର୍ତ୍ତମାନ ଶିଶୁ ବାଟିକାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବାକୁ ପୋଷଣ ଯୋଜନାରେ ରାଜ୍ୟ ସରକାର ଏହି ବ୍ୟବସ୍ଥା କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଅନେକ ସମୟରେ ରୋଷେଇ ସମୟରେ ଅସାବଧାନତା ଅବଲମ୍ବନ କରାଯାଇଥାଏ, ଖାଦ୍ୟର ମାନ ମଧ୍ୟ ଠିକ୍ ରହେ ନାହିଁ। ତେଣୁ ଏହାର ଯେମିତି ପୁନରାବୃତ୍ତି ନ ହୁଏ ତାକୁ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ମଧ୍ୟାହ୍ନ ଭୋଜନରେ କେମିତି ପୁଷ୍ଟିକର ଖାଦ୍ୟ ହେଇପାରିବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଆମର ନିଶ୍ଚୟ ସ୍କୁଲମାନଙ୍କରେ SMC ଅଛି ଯେ ସ୍କୁଲର ସୁବିଧା ଅସୁବିଧା ବୁଝିବା ପାଇଁ। ସେମାନେ ନିଶ୍ଚୟ ୟାକୁ ତଦାରଖ କରିବେ, ଯେମିତିକି ପିଲାମାନେ ଭଲ ଖାଦ୍ୟ ପାଇପାରିବେ ଏବଂ ସେମାନଙ୍କର ଶାରୀରିକ ମାନସିକ କ୍ଷେତ୍ରରେ ଯେମିତି ବୃଦ୍ଧି ହେବ, ସେଥିପାଇଁ ସମସ୍ତେ ଆକୁ ଧ୍ୟାନ ଦେବା ବି ଆବଶ୍ୟକତା ଅଛି।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଗରମ ଓ ପୁଷ୍ଟିକର ରନ୍ଧା ଖାଦ୍ୟ ପିଲାଙ୍କ ନିକଟରେ ପହଞ୍ଚାଯାଉଛି। ମାଣ୍ଡିଆ ଲଡୁ ମଧ୍ୟ ଯୋଗାଇ ଦିଆଯାଉଛି। ଆଗକୁ ଏଥିରେ କ୍ଷୀର ଦେବାକୁ ସରକାର ଯୋଜନା କରିଛନ୍ତି। ଜୟପୁର ରମେଶ ସାହୁ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।